ଅଜୟ ଦେବଗନ ଏବଂ ତବୁଙ୍କ ଅଭିନୀତ ଚଳଚ୍ଚିତ୍ର ଦୃଶ୍ୟମ 2 ତାହା ବକ୍ସ ଅଫିସରେ ଏକ ଧମାଲ କରୁଛି। ଏହି ଚଳଚ୍ଚିତ୍ରଟି ଭାରତୀୟ ବକ୍ସ ଅଫିସରେ ଭଲ ରାଜ କରୁଛି, କିନ୍ତୁ ଏହା ସସ୍ପେନ୍ସ ଥ୍ରିଲର ସାରା ବିଶ୍ୱରେ ଖୁବ୍ ଆୟ କଲାଣି। ଅନ୍ୟ ସମସ୍ତ ଚଳଚ୍ଚିତ୍ରକୁ ପଛରେ ପକାଇ ଆଗରେ ଅଛି ଦୃଶ୍ୟମ 2। ଦୃଶ୍ୟମ ପରେ ବରୁଣ ଧାୱନ ଏବଂ କୃତି ସାନନଙ୍କ ଅଭିନୀତ ଚଳଚ୍ଚିତ୍ର ଭେଡ଼ିଆ ଏବଂ ଆୟୁଷ୍ମାନ ଖୁରାନା ଏବଂ ଜୟଦୀପ ଅହଲାୱତଙ୍କ ଫିଲ୍ମ ଆନ୍ ଆକ୍ସନ୍ ହିରୋ ମଧ୍ୟ ତାଙ୍କ ସାମ୍ନାରେ ଫିକା ପଡ଼ିଯାଇଛି। ଭାରତୀୟ ବକ୍ସ ଅଫିସର ଏହି ଚଳଚ୍ଚିତ୍ର 200 କୋଟି କ୍ଲବରେ ପ୍ରବେଶ କରିବାକୁ ପ୍ରସ୍ତୁତ। ସାରା ବିଶ୍ୱରେ ଏହାର ସଫଳତା ହାସଲ କରିବା ସହ ଚଳଚ୍ଚିତ୍ରକୁ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏହି ଚଳଚ୍ଚିତ୍ରଟି ଭାରତୀୟ ବକ୍ସ ଅଫିସରେ ରିଲିଜ୍ ହେବାର ଦଶମ ଦିନରେ ଚମତ୍କାର କରିଥିଲା ଏବଂ ଗୋଟିଏ ଦିନରେ 10.39, 10 କୋଟି 39 ଲକ୍ଷ ବ୍ୟବସାୟ କରିଥିଲା। ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ବକ୍ସ ଅଫିସରେ 192 କୋଟିରୁ ଅଧିକ ରୋଜଗାର କରିଛି। ଏହି ସପ୍ତାହ ଶେଷ ହେବା ପୂର୍ବରୁ ଏହି ଫିଲ୍ମ 200 କୋଟି କ୍ଲବରେ ସାମିଲ ହେବ। Bureau report, Metro TV Odisha.
Hockey ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।